ଅଭିନେତା ମନୋଜ ମିଶ୍ରଙ୍କ ନାଁରେ କାଷ୍ଟିଂ କାଉଚ ଅଭିଯୋଗକୁ ଏହା ଭିତରେ 48 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି। ହେଲେ ଏଯାଏଁ ମନୋଜ ଏ ସମ୍ପର୍କରେ ପାଟି ଫିଟାଉନାହାନ୍ତି। ଜଣେ ଅଭିନେତ୍ରୀଙ୍କୁ ଏକୁଟିଆ ଫ୍ଲାଟକୁ କାହିଁକି ଡାକିଥିଲେ ମନୋଜ, ସେ ନେଇ ମୁହଁ ବି ଖୋଲୁନାହାନ୍ତି। ଅନୁଭବ, ଅରିନ୍ଦମ, ଟୁଟୁ ନାୟକ ଓଲିଉଡ ପ୍ରସଙ୍ଗରେ ପ୍ରତିଦିନ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଥିବା ମନୋଜ ମିଶ୍ରଙ୍କ ପାଖରେ କାଷ୍ଟିଂ କାଉଚ ଅଭିଯୋଗର ଉତ୍ତର ନାହିଁ ନା ବାବୁ ଜାଣିଶୁଣି ଉତ୍ତର ରଖୁନାହାନ୍ତି, ତାହା ବୁଝାପଡ଼ୁନି। ଜଣେ ଅଭିନେତ୍ରୀ ଖୋଲାଖୋଲି ଗଣମାଧ୍ୟମରେ ଜଣଙ୍କ ନାଁରେ କାଷ୍ଟିଂ କାଉଚ ଭଳି ସାଂଘାତିକ ଅଭିଯୋଗ ଆଣିବା ପରେ ବି ଏପର୍ଯ୍ୟନ୍ତ ନା ମନୋଜ ନା ଅନ୍ୟ କେହି ଏ ସମ୍ପର୍କରେ ମୁହଁ ନ ଖୋଲିବା ମୌନେ ସମ୍ମତି ଲକ୍ଷଣ ବୁଝାଉନାହିଁ କି? ସେପଟେ ଏହି ପ୍ରସଙ୍ଗରେ ଆଉ ଏକ ଦିଗ ଯୋଡ଼ି ହୋଇଛି। ଅଭିନେତ୍ରୀ ଆଣିଥିବା ଅଭିଯୋଗ ଖବରକୁ ନିଜ ଫେସବୁକ୍ ଟାଇମଲାଇନରେ ସେୟାର କରିଛନ୍ତି ମନୋଜ ମିଶ୍ରଙ୍କ ପତ୍ନୀ। ସ୍ତ୍ରୀ ହୋଇ ସ୍ୱାମୀଙ୍କ ନାଁରେ ଆସିଥିବା ଏହି ସଙ୍ଗୀନ ଅଭିଯୋଗ ଖବରକୁ ସେୟାର କରିବାକୁ ବି ପଛାଇ ନାହାନ୍ତି ପତ୍ନୀ। ଆଉ ପତ୍ନୀ ଏହାକୁ ସେୟାର କରିବା ପରେ ମନୋଜଙ୍କ ନାଁରେ ଆସିଥିବା ଅଭିଯୋଗ ସତ ବୋଲି ଆପାତତଃ ପ୍ରମାଣିତ ହୋଇଥିବା ଚର୍ଚ୍ଚା ଜୋର ଧରିଛି। ସତସତିକା ମନୋଜ ସେମିତି କି ବୋଲି ଯେଉଁ ସନ୍ଦେହ ଥିଲା, ତାଙ୍କ ପତ୍ନୀ ଏହି ଖବରକୁ ସେୟାର କରି ଓ ଖଣ୍ଡନ ନ କରି ବରଂ ସମର୍ଥନ ଜଣାଇଛନ୍ତି ବୋଲି କଥା ଉଠିଛି। ଖାଲି ସେତିକି ନୁହେଁ, ମନୋଜକୁ ସୁଧୁରି ଯିବାକୁ ଓ ନିଜକୁ ବଦଳାଇ ଅନ୍ୟମାନଙ୍କ ସହ ଭଲରେ ରହିବାକୁ ବି ପରାମର୍ଶ ଦେଇଛନ୍ତି ପତ୍ନୀ। ଆଉ ଏହା ହିଁ ପ୍ରମାଣ କରିଛି ଅସଲରେ ମନୋଜ କେଉଁ ପ୍ରକାରର, କେଉଁ ଚରିତ୍ରର। କାହା ଚରିତ୍ରକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଯାହା ଅଭିଯୋଗ ହୋଇଛି ସେଥିରେ ମନୋଜ ନୀରବ ରହିବା ଆଉ ମନୋଜଙ୍କ ପତ୍ନୀଙ୍କ ନୀରବ ବୟାନ ଯାହା ପ୍ରମାଣ କରୁଛି, ତାହା ହିଁ ଆମେ ଦେଖାଉଛୁ। ମାୟାନଗରରେ ବଢ଼ିଥିବା ମନୋଜ ମିଶ୍ରଙ୍କ ରଙ୍ଗୀନ ମିଜାଜ ଅଭିନେତ୍ରୀଙ୍କ ରୂପ ଯୌବନ ଦେଖି ଆଉ ଚେଇଁ ଉଠିଲା କି ବୋଲି ଆଲୋଚନା ଜୋର ଧରିଛି।